ଫ୍ରେଣ୍ଡସ୍, ମୁଁ ମନୋଜ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଟେକ୍ ଜ୍ଞାନ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ। ତ ଏତିକି କହିବି। ତ ଆପଣ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା।
ତ ଫାଷ୍ଟ ଆପଣ ସର୍ଚ୍ଚ କରିବେ ssepd.gov.in। ଦେନ୍ ଏଇଭଳିଆ ପେଜ୍ ଆସିବ। ତାକୁ ଡେସ୍କଟପ୍ ମୋଡ଼୍ ଫାଷ୍ଟ କରିଦେବେ। ଦେନ୍ ଏମିତି ଭଳିଆ ପେଜ୍ ଆସିଯିବ। ଆପଣ ତାପରେ ଯେଉଁ ସ୍କିମ୍ ଗୋଟେ ଯେଉଁ ଲେଖା ହେଇଛି, ସେଇଟା ଦେଖନ୍ତୁ, ସ୍କିମ୍ ଉପରେ କ୍ଲିକ୍ କରିବେ। ଦେନ୍ ଆୱାର ପ୍ରୋଗ୍ରାମ୍ ଆଣ୍ଡ ସ୍କିମ୍ସ, ତାପରେ କ୍ଲିକ୍ କରିବା ଦେଖନ୍ତୁ, ଏଇଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିବେ ମଧୁବାବୁ ପେନସନ୍ ଯୋଜନା, ତାପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ତାର ସବୁ କ୍ରାଇଟେରିଆ ଆପଣଙ୍କୁ ଶୋ କରିବ। ଏଇଟା ଆପଣ ଭଲ ଭାବେ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣ 60 ବର୍ଷରୁ ଅଧିକ ହେଇଥିବା ଦରକାର, ତାପରେ ବିଧବା ହେଇଥିବା ଦରକାର, କିମ୍ବା ଯେଉଁମାନେ ରହୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ସେମାନେ, ନହେଲେ ଏଇଭଳିଆ ସବୁ ରହୁଛି। ଯେଉଁମାନଙ୍କୁ ଏଡ୍ସ ହେଇଛି ଦେଖନ୍ତୁ, ତ ପ୍ରାୟ ଏଇଭଳିଆ ସବୁ, ପ୍ରାୟ ଏଗୁଡ଼ା ସବୁ ପଢ଼ିଦେବେ ଆପଣ ଭଲସେ, କ୍ରାଇଟେରିଆ ପଢ଼ିବେ, ତାପରେ ଆପ୍ଲାଏ କରିବେ, ନହେଲେ ରିଜେକ୍ଟ ହେବାର ସମ୍ଭାବନା ବହୁତ। ତ ତାପରେ ଦେଖନ୍ତୁ, ଫାଇନାନ୍ସିଆଲ୍ କେତେ କ'ଣ, ଦେଖନ୍ତୁ ଫାଇନାନ୍ସ କେତେ କ'ଣ ମିଳିବ। 500 ଟଙ୍କା ମିଳିବ ଯେଉଁମାନେ 60ରୁ 80 ବର୍ଷ ଭିତରେ। ଯେଉଁମାନେ 80ରୁ ଏବଭ, ସେମାନଙ୍କୁ 700 ଟଙ୍କା ଲେଖା ପର୍ ମନ୍ଥ ମିଳିବ। ତ ଏଇଟା ଆପଣଙ୍କୁ ପ୍ରତି 15 ମାସର 15 ତାରିଖରେ ମିଳିବ, ଜନସେବା ଦିବସରେ। ତ ଆପ୍ଲାଏ କରିବା ପାଇଁ ଆପଣ ସିମ୍ପଲି ହୋମ୍କୁ ଆସିବେ। ହୋମ୍କୁ ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ପେନସନ୍ ସ୍କିମ୍ ଯେଉଁଟା, ତାପରେ କ୍ଲିକ୍ କଲେ ସ୍କ୍ରଲ୍ ଡାଉନ୍ କରି ମୁଁ ଦେଖାଇ ଦେଉଛି ତଳକୁ। ଦେଖନ୍ତୁ, ଏ ୱେବସାଇଟ୍ରେ କ'ଣ ସବୁ ଅଛି। ଏଠି ନୋଟିସ୍ ଏଇଭଳିଆ। ତ ଆପଣ ଏଠି ଦେଖନ୍ତୁ, ଏଇଠି କିନା ଆପଣ ଯେଉଁ ପେନସନ୍ ସ୍କିମ୍ ଲେଖା ଅଛି ଲେଫ୍ଟ ସାଇଡ଼୍ରେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଓପନ୍ ହେଇଯିବ ଗୋଟେ। ହେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଚୁଜ୍ ସ୍କିମ୍, ଚୁଜ୍ ସ୍କିମ୍ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। ସେଠି ବର୍ତ୍ତମାନ ମଧୁବାବୁ ପେନସନ୍ ଦେଖନ୍ତୁ ଯେଉଁ ଫାର୍ଷ୍ଟଟା, ସେଇଟା ଉପରେ କ୍ଲିକ୍ କରି ପ୍ରୋସିଡ଼୍ କରନ୍ତୁ। ପ୍ରୋସିଡ଼୍ ଯେଉଁଟା ଅଛି, ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆପଣଙ୍କର। ତ ଏଠି ପେନସନ୍ ଟାଇପ୍ କ୍ଲିକ୍ କରନ୍ତୁ, କେଉଁ ପେନସନ୍ ଆପଣ। ମୁଁ ଏଠି ଓଲ୍ଡ ଏଜ୍ ପେନସନ୍ ପାଇଁ ଗୋଟେ ଦେଖାଉଛି। ଦେଖନ୍ତୁ, ଓଲ୍ଡ ଏଜ୍ ପେନସନ୍ ସେକ୍ଟର, ତ ନେମ୍ ଦେବେ, ଦେନ୍ ଫାଦର୍ସ ନେମ୍, DOB, age। ତ ଆପଣ ଏଜ୍ ପ୍ରୁଫ୍ ଜାଗାରେ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦେବେ। ଦେନ୍ ଜେଣ୍ଡର, ତ ଆଧାର ନମ୍ବରରେ ଟାଇପ୍ କରିବେ, ଆଧାର ସ୍କାନ୍ କପି, ମୋବାଇଲ୍ ନମ୍ବର ଦେବେ, ଆପଣ ଷ୍ଟେଟ୍ ଦେବେ। ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ସବ୍ ଡିଭିଜନ୍, ଆଡ୍ରେସ୍ ଟାଇପ୍ ଦେବେ, ହାଉସ୍ ନମ୍ବର ଡିଟେଲ୍ସ ଟୋଟାଲ୍ ଦେବେ। ତାପରେ କ୍ୟାଟେଗୋରୀ ଦେବେ, କାଷ୍ଟ ଆପଣଙ୍କର କ'ଣ। ଦେଖନ୍ତୁ ଭଲସେ ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଇନକମ୍ ସାର୍ଟିଫିକେଟ୍, RI report ବା BPL card. ସେଠି କ'ଣ କରିବେ ନା ଆପଣ RI report ଦେଇଦିଅନ୍ତୁ, ବେଟର୍ ହେବ। କାହିଁକିନା ଇନକମ୍ ସାର୍ଟିଫିକେଟ୍ ଯଦି ଆପଣ ଦେବେ, ତାହେଲେ 40,000ରୁ ଭିତରେ ହେଇଥିବା ଦରକାର, 40,000ରୁ କମ୍ ଇନକମ୍ ହେଇଥିବା ଦରକାର। ଯଦି 40,000ରୁ କମ୍ ଇନକମ୍ ଯେଉଁଟା, ସେଇଟା ଆପଣଙ୍କର ଅନଲାଇନ୍ରେ ମାନେ ଇନକମ୍ ସାର୍ଟିଫିକେଟ୍ରେ ହେବନି, ତେଣୁକରି ଅଫଲାଇନ୍ କଲେ ହେବ। ତ ବେଟର୍ ହେବ ଆପଣଙ୍କ ପାଇଁ ଯଦି ଆପଣ RI report ଦେଇଦେବେ। ଦେନ୍ ଆଡ଼ିସନାଲ୍ ଡକୁମେଣ୍ଟରେ ଯଦି ଆପଣଙ୍କର ସରପଞ୍ଚର ଲେଖା ଦେଇପାରନ୍ତି, ସେଇଟା ମ୍ୟାଣ୍ଡେଟୋରୀ ନୁହଁ। ଦେନ୍ ଆପଣ ଯେଉଁ ସେଠି ଥମ୍ ଇମ୍ପ୍ରେସନ୍ ଆଉ ସିଗ୍ନେଚର୍ ଦେଇଦେବେ। ଦେଲା ପରେ ଏଠି ସବୁ ଟିକ୍ କରିଦେବେ। ଟିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଯେଉଁ ପ୍ରୋସିଡ଼୍ ଯେଉଁ ଅଛି, ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ଯେଉଁଟା ଦେଖନ୍ତୁ ସବମିଟ୍ ଯେଉଁଟା, ସରି, ଯେଉଁଟା ସବମିଟ୍ ଯେଉଁଟା ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁଟା ୟାର ପ୍ରିଣ୍ଟ ଆଉଟ୍ କପିଟା, ହାର୍ଡ଼ କପିଟା ବାହାର କରିନେବେ। ଆଉ ଆପଣଙ୍କ ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କଲେ, ସେ ଡକୁମେଣ୍ଟ ସବୁ ନେଇ ଆପଣଙ୍କର ସରପଞ୍ଚ ଆଗରେ, ସରପଞ୍ଚକୁ ନେଇ ଆପଣ ସେଠି ସରପଞ୍ଚ ପାଖରେ ସବମିଟ୍ କରିଦେବେ, ନହେଲେ ବି ବ୍ଲକରେ ବି ସବମିଟ୍ କରିପାରିବେ।